2024 କଂଗ୍ରେସ ପାଇଁ ମହାନ ସୁଯୋଗ।
ଶେଷ।
ଏ ସୁଯୋଗ ଯଦି ହରେଇବ କଂଗ୍ରେସ, ପସ୍ତେଇବ। 25 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ ଭାର ନେଇ ଏ ରାଜ୍ୟକୁ ତଳିତଳାନ୍ତ କରିଛି। ଦରଦାମରେ ଲୋକ ମରିସାରିଲେଣି। କ୍ରୋମ, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ସବୁ ବିକ୍ରି ହେଇଯିବା ଉପରେ। ଭୁବନେଶ୍ୱରଠୁ ଜଟଣୀଠୁ ଧରିକିରି ଏ ପାଖାପାଖି ଭୁବନେଶ୍ୱର ଯେତେ ଜମି ଇଡକୋ ଜରିଆରେ ସବୁ ବିକ୍ରି ହେଇଗଲା। ଆମ ଗାଁ ଗହଳିରେ ମଶାଣି, ଖେଳ ପଡ଼ିଆ, ମେଳଣ ପଡ଼ିଆ ସବୁ ବିକ୍ରି ହେଇଗଲାଣି ଇଡକୋ ଜରିଆରେ। କିଛି ଆଉ ନାହିଁ। ଚାରିଆଡ଼େ ଲୋକ ହାହାକାର, ଦରଦାମ ଏକଦମ, ଡାଲି, ତେଲ, ମସଲା, ଚାଉଳ, ଅଟା, ଘିଅ ଭୟଙ୍କର ରେଟ୍, ପନିପରିବା। ଏ ସୁଯୋଗ ଯଦି କଂଗ୍ରେସ ହରାଏ, ପସ୍ତେଇବାକୁ ପଡ଼ିବ। ବିଜେପିର ଜିଏସଟି, ପେଟ୍ରୋଲ, ଡିଜେଲ, ଆଚ୍ଛା ଦିନ, ଗ୍ୟାସ ମାରି ସାରିଲାଣି। ଏରୋଡ୍ରମ, ବନ୍ଦର, ଶିଳ୍ପ, ହୋଟେଲ, ମାର୍କେଟ ସବୁ ବିକ୍ରି ହେଇଗଲାଣି। ତେଣୁ ଏ ସୁଯୋଗ ଯଦି କଂଗ୍ରେସ ହରାଏ, ବିଜେଡି ବିଜେପି ହେଉଛି ଭାଇ ଭାଇ। ବିଜେପି ଜରିଆରେ ନବୀନ ପଟ୍ଟନାୟକଙ୍କର ଜନ୍ମ, ମୁଖ୍ୟମନ୍ତ୍ରୀ, କୋଆଲିସନ ମିନିଷ୍ଟର 8 ବର୍ଷ। ଏଇନା ଯଦି କଂଗ୍ରେସ ଠିକ ଭାବେ ଇଲେକ୍ସନ କଣ୍ଡକ୍ଟ କରେ, ପ୍ରାର୍ଥୀ ଦିଏ, ତାହେଲେ କଂଗ୍ରେସ ସରକାର କରିବ। ଖୁବ ବଢିଆ ମେଜରିଟି, ହାରାହାରି 98, 100 ଭଳିଆ ଏମଏଲଏ ସିଟ୍ ଆଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବ ଏବଂ ଦିଲ୍ଲୀରେ 11 ଜଣ ଏମପି ଆସିବେ।
ନହେଲେ
ରାହୁଲ ଗାନ୍ଧୀ ହବ ଚିଫ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହବ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ହବ ଚିଫ ମିନିଷ୍ଟର।
ଗୋଟେ ଦିନରେ 78 ସାଂସଦଙ୍କୁ ନିଲମ୍ବିତ କରିବା ବିରୋଧୀଙ୍କ କଣ୍ଠରୋଧ କରାଯାଉଛି।
ଏଗୁଡ଼ାକ ଆଗରୁ ବି ଇତିହାସ ଅଛି ଆମର, ଏଗୁଡ଼ା ବଡ଼ କଥା ନୁହଁ, ଏଗୁଡ଼ା କିଛି ମାମୁଲି କଥାରେ ଯାଏ।
78 ଏକାଥରେ ଏତେ ବଡ ହେବାର ଗୋଟେ।
ଆଚ୍ଛା, ଇଏ ଆଜି କଣ ପ୍ରତିବାଦ କରୁଥିଲେ ସେଠି ଆପଣ?
12 ବର୍ଷ ତଳେ କପିଳେଶ୍ୱର ମନ୍ଦିରକୁ, ମେନ୍ ମନ୍ଦିର ପାଇଁ କପିଳେଶ୍ୱର ମନ୍ଦିର ରାସ୍ତା ଶୁଭ ଦେଇଥିଲେ ନବୀନ ପଟ୍ଟନାୟକ। 12 ବର୍ଷ ଭିତରେ 12 ଗାଣ୍ଡୁଆ ମାଟି ପଡ଼ିଲାନି। ଅଲାଜୁକ କଥା, ଦୁଃଖଦାୟକ କଥା। କେତେ ମାର୍ବଲ ଚାରିଆଡ଼େ ଭୁବନେଶ୍ୱର ବସିଲାଣି, କୋଉଠି କିଛି ହବାକୁ ନାହିଁ। ଖାଲି ଶୁଭ, ଖାଲି ଶୁଭ। ଯୋଉଠିକି ଯିବ, ଯୋଉ ୟୁନିଟିକି ଯିବ, ଖାଲି ଶୁଭ। ଏଠି 12 ବର୍ଷ ହେଲା ଶୁଭ ଦିଆ ହେଇଥିଲା କପିଳେଶ୍ୱର ମନ୍ଦିର ଟେମ୍ପଲ ରାସ୍ତା। ଆଜି ଆମେ କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ, କପିଳେଶ୍ୱର ଗ୍ରାମବାସୀଙ୍କ ତରଫରୁ ଘେରାଉ କରିଥିଲୁ। 3 ଘଣ୍ଟା 9ରୁ 12ଟା ପର୍ଯ୍ୟନ୍ତ ରଖା ହେଇଥିଲା। ଏଡିଏମ୍ ଯାଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଟେଣ୍ଡର ହେଇ କାମ ଆରମ୍ଭ କରାଯିବ।
ଆଚ୍ଛା, ଯୋଉ ଦିଲ୍ଲୀ ଯିବେ, କଣ ଆପଣ ସେଠି କହିବେ ଏବଂ ଦିଲ୍ଲୀରେ କଣ ଭେଟିବେ ବିଶେଷ କରିକି?
ରାହୁଲ ଗାନ୍ଧୀ ଡାକିଛନ୍ତି ଷ୍ଟେଟ୍ ୱାଇଜ୍ ଷ୍ଟେଟ୍ର ଲିଡର ମାନେ, ଯେଉଁମାନେ ଇମ୍ପୋର୍ଟାଣ୍ଟ ଲିଡର ଇଲେକ୍ସନରେ ଏଥର ଯୋଗ ଦେବେ, ଇଲେକ୍ସନ କଣ୍ଡକ୍ଟ କରେଇବେ, ସରକାର କରେଇବେ ଭାରତ ବର୍ଷରେ, ଓଡ଼ିଶାରେ, ଇଣ୍ଡିଆରେ, ସବୁ ଷ୍ଟେଟ୍ ୱାଇଜ୍ ଆମମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ।
ତଳକୁ।
ଗଲା ପରେ ତାଙ୍କ ମତ କ'ଣ ନେଲା ପରେ ମୁଁ କହିବି।
କଣ ସେଠି କହିବେ?
ସେ ଯାହା ପଚାରିବେ ତାର ଉତ୍ତର ଦେବୁ। ଆମେ ପ୍ରସ୍ତୁତ ଅଛୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଆମେ ଡୋର ଟୁ ଡୋର ଯାଉଛୁ, ଘର ଘର ଯାଉଛୁ। ଆମର ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଦୃଷ୍ଟିରୁ, ଦରଦାମ ଉପରେ, ଚାଷୀ ହତାଶ ଉପରେ ଟିପ୍ପଣୀ ଦେବୁ।
ଯେ ଏଠି ହେଲାନି, କଣ ଦିଲ୍ଲୀ ଏଠି କିଛି ହେଲାନି, ଦିଲ୍ଲୀ କାହିଁ ଡକା ହେଲା?
ସେ ଡାକୁଛନ୍ତି ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆମକୁ ସବୁ ଇଣ୍ଟରଭ୍ୟୁ କଲା ଭଳିଆ ମନ୍ତ୍ରଣା ଦେବେ, ଉପଦେଶ ଦେବେ, କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରିବୁ 2024।
ଆଇନ ଶୃଙ୍ଖଳା କଥା କହିଲେ, ଓଡ଼ିଶା ଗୋଟେ ଏମିତି ହେଲାଣି, ଗୁଡୁ ମୁସଲିମ ବି ଆସି ଓଡ଼ିଶାରେ ଲୁଚୁଛି, ସାଇଦ ଇସାନା ସହିତ।
ଆଏ ଚାରିଆଡ଼ ଏ ବଙ୍ଗଳାଦେଶକୁ ଖୋଲି ଦେଇଛନ୍ତି।
ଓଡ଼ିଶା ସେଫ୍ ଜୋନ୍ ହେଲାଣି କି ଆତଙ୍କବାଦୀଙ୍କର?
ବଙ୍ଗଳାଦେଶ ଆଡ଼ୁ ପଳେଇ ଯାଉଛି ବ୍ରାଉନ ସୁଗର, ଚରସ, ଚାରିଆଡ଼େ ଡକାୟତ, ଚୋର, ଚରମପନ୍ଥୀ।
ଖାଣ ମେଲା ହେଇଗଲାଣି।